ପ୍ରଫେସର ଇଞ୍ଜିନିୟର ସ୍ୱାଇଁ ମହୋଦୟଙ୍କୁ ଅନୁରୋଧ କରୁଛି ସଭା କାର୍ଯ୍ୟ ଆଗକୁ ନେବେ।
ଫୁଲରେ ଆଜି ଦୁଇଦିନିଆ ଦୁଇ ଦିବସୀୟ ସମ୍ପାନ କରିବା ପାଇଁ ମୁଁ ପାଇଁ ସମଗ୍ର ଭାରତବାସୀଙ୍କର ପ୍ରଣମ୍ୟ।
କରିବୁ। ଉତ୍ତରୀୟ ପ୍ରଦାନ ପୂର୍ବକ ଏହି କାର୍ଯ୍ୟକ୍ରମ ସମ୍ପାଦନ କରିବେ ସାରଳା ସାହିତ୍ୟ ସଂସଦର ପ୍ରତିଷ୍ଠାତା ସଭାପତି ପ୍ରଫେସର ଇଞ୍ଜିନିୟର। ସେ ଉତ୍ତରୀୟ ପ୍ରଦାନ କରି ଆଜିର ଅତିଥିମାନଙ୍କୁ ସମ୍ବର୍ଦ୍ଧିତ କରିବେ।
ଧାରଣା ଆଉ ହୃଦୟ ସ୍କୁଲ ଆଣ୍ଡ ଆର୍ଟ ତାର ପ୍ରତିଷ୍ଠାତା ଆଜିର ସଭାପତି Engineer Professor Babaji Charan Patnaik, eminent scholar, Shriyukta Gaurahari Das, Gopal Chandra Barman, Regional Secretary, Kendriya Sahitya Akademi, Calcutta. Friends, 50 years, this has produced this magnificent building of 2,400 square feet, wrong, 24,000 square feet, tribal museum, literary, the writers conclave, library, and this place, this convention hall, this ରହିବା ପାଇଁ କିନ୍ତୁ ମୁଁ ପୁରା ଏଠି କହିବାକୁ ଚାହୁଁଛି, because the central secretary is here who doesn't understand Odia. For his understanding of this, because you all know what is Sarala Sahitya Sansad. That's why to make him understandable.
Honorable friends of Sahitya Akademi and Sarala Sahitya Sansad. I am glad to welcome all of you for this seminar on nature and literature being organized by the Sahitya Akademi in collaboration with Sarala Sahitya Sansad. Friends, from birth until death, nature has an immense effect upon the development of everyone's life. Humans are natural entities, and hence there is no surprise that nature plays such a huge role in everyone's life. It is no wonder also that nature dominates the inner world of human beings. Their thoughts, desires, emotions and imaginations are filled at one time or the other by nature and natural elements.
ଯେଉଁ ମଞ୍ଚରେ ମନୋଜ ଦାସ ଥାନ୍ତି, ସେଟା ଆଉ ସମସ୍ତେ ନିଷ୍ପ୍ରଭ ହେଇଯାନ୍ତି।
କଟକ ସହର ଏବଂ ମନୋଜ ଦାସଙ୍କ ଭିତରେ ଲକ୍ଷେ ଏକ ସ୍ମୃତି ଏବଂ ସହସ୍ର ସ୍ୱପ୍ନର ସଂଯୋଗ। ଏହି କଟକ ସହର ଦେଖିଛି ତାଙ୍କର ଛାତ୍ର ନେତାର ସଂଗ୍ରାମୀ ଅଧ୍ୟାୟ, ଦିଗନ୍ତର ପୁନଃ ପ୍ରକାଶନ, ପୁଣି ବହୁ ପ୍ରବୀଣଙ୍କୁ ପଛରେ ପକାଇ ଡଗର ରଜତ ଜୟନ୍ତୀରେ ସମ୍ବର୍ଦ୍ଧନା ଏବଂ ତା ମଧ୍ୟରେ ଗିରଫ ହୋଇ ଥାନାକୁ ଯାଇଥିଲା ବେଳେ ଥାନା ଅଫିସରଙ୍କ ପାଠିକା ପତ୍ନୀଙ୍କ ଦ୍ୱାରା ଦିବ୍ୟ ମଧ୍ୟାହ୍ନ ଭୋଜନରେ ଆପ୍ୟାୟିତ ହେବାର ବିରଳ ଉପଲବ୍ଧି। ପ୍ରକୃତି ଓ ସାହିତ୍ୟ ସମ୍ପର୍କରେ ଏହି ଆଲୋଚନା ଚକ୍ର ଉଦ୍ଘାଟନ ପାଇଁ ଆମେ ମନୋଜ ଦାସଙ୍କଠୁ ଯୋଗ୍ୟତର ଅତିଥି ଓଡ଼ିଶା କାହିଁକି, ସମଗ୍ର ଭାରତବର୍ଷ ସୁଦ୍ଧା ପାଇନଥାନ୍ତୁ। ବାଲେଶ୍ୱର ଜିଲ୍ଲାର ସମୁଦ୍ର କୂଳିଆ ଗାଁ, ସେଇ ସମୁଦ୍ରର ଜୁଆର ଭଟ୍ଟା, ବାଲିକୁଦ ମଝିରେ ଟୁବି ଗାଡ଼ିଆ, ତା ଭିତରେ ଟିକେ ଟିକେ କଇଁ ଫୁଲ, ଆକାଶର ଜହ୍ନତାରା, ଦୀର୍ଘ ମଧ୍ୟାହ୍ନର ନିରୁପଦ୍ରବ ଅବକାଶ, ପିଜୁଳି ଗଛ ଶାଖାରେ ଶାଖାରେ ଡିଆଁକୁଦା ଏବଂ ଅଳସ ଅପରାହ୍ନରେ ହାରମୋନିୟମର ସୁର ଦେଇ ଗୀତ ଗାଇବା, ଏ ସବୁ କିଛି ବ୍ୟକ୍ତିଗତ ଅଭିଜ୍ଞତା ସେ ତାଙ୍କ ସାହିତ୍ୟରେ ଫୁଟେଇଛନ୍ତି। ଆକାଶଠୁ ନେଇ ପଥର ଫାଙ୍କରେ ଘାସ ଫୁଲ ପର୍ଯ୍ୟନ୍ତ ସବୁ କଥା। ନୈସର୍ଗିକ ପ୍ରକୃତି ମନୋଜ ଦାସଙ୍କ ସାହିତ୍ୟର କେବଳ ପ୍ରେକ୍ଷାପଟ ନୁହେଁ, ବରଂ ସହ ଲେଖକ। ପ୍ରସଙ୍ଗକ୍ରମେ ତାଙ୍କ ଯୌବନ ସମୟରେ ଗୋଟେ କବିତା ଦୁଇ ଧାଡ଼ି ମନେ ପଡୁଛି। ଆମେ ଯେଉଁମାନେ ପଥ ପ୍ରାନ୍ତରେ ବେଳ ଅବେଳେ ହଠାତ୍ କିନା ଅଜଗର ଅହି ଗରଳ ବାହିର ଧ୍ୱଂସ ଲାଗି ପ୍ରଜ୍ୱଳ କରୁ ଜନ୍ମେ ଜୟର ବହ୍ନିବାନା, ଚିହ୍ନିଛ କି? ରାତିର ଦୁର୍ଗେ ଢଳି ପଡ଼େ ଯେବେ ତୁମରି ଆଖି, ପୂର୍ଣ୍ଣବାସର ଚନ୍ଦ୍ର ହୋଇ ଆକାଶ ଦେହେ ପହରା ଦେଉ ନବସୂର୍ଯ୍ୟର ଉଦୟ ଯାଏ। ପ୍ରକୃତି କିଭଳି ଭାରତୀୟ ସାହିତ୍ୟକୁ ପ୍ରଚୋଦିତ କରିଆସିଛି, ସେ ସମ୍ପର୍କରେ ଡକ୍ଟର ଶ୍ରୀନିବାସ ରାଓ ତାଙ୍କର ବକ୍ତବ୍ୟ ଦେଉଥିଲେ। ଅଧିକ ଗୌରଚନ୍ଦ୍ରିକାର ଏଠି ପ୍ରୟୋଜନ ନାହିଁ। ଆମେ ସମସ୍ତେ ଜାଣିଛନ୍ତି, ଏଇ ମାଟି ଓ ଆକାଶ, ଏଇ ନଈ ଓ ଝରଣା, ଏଇ ଗଛ ଓ ଅରଣ୍ୟ ଆମକୁ ଯାହା ଶିଖାନ୍ତି, ଆମେ ସେସବୁ କୌଣସି ପାଠ ବହିରୁ କେବେ ହେଲେ ପାଇନଥାନ୍ତେ। କାଳିଦାସଙ୍କ ମେଘଦୂତ ହେଉ କି ରବୀନ୍ଦ୍ରନାଥଙ୍କ ଗୀତାଞ୍ଜଳି, ଚର୍ଯାପଦର ଉଞ୍ଚା ଉଞ୍ଚା ପାବତ ହେଉ କି ଜଗନ୍ନାଥ ଦାସଙ୍କର ଭୂମି ସାଗର ଶୂନ୍ୟ ବ୍ୟାପୀ ନୀଳ ଜୀମୂତ ବିଶ୍ୱରୂପୀ, କିମ୍ବା ସାଲବେଗଙ୍କର ଶୁଷ୍କ ତରୁମାନେ ଥିଲେ ଧ୍ୱନି ଶୁଣି ପଲ୍ଲବୀରେ ପବନ ସ୍ଥଗିତ ହୋଇ ରହିଲା ଗୋ ସଖୀ କୁଞ୍ଜବନେ ବଂଶୀ କେ ବଜାଇଲ ଗୋ। ତା ଭିତରେ ଶଚୀ ରାଉତରାୟ, ବିନୋଦ ନାୟକଙ୍କ କବିତା, ଗୋପୀନାଥଙ୍କ ଅରଣ୍ୟ ବର୍ଣ୍ଣନା ଉପନ୍ୟାସରେ ଏ ପ୍ରକ୍ରିୟା ବିସ୍ତୃତ। ଆସନ୍ତାକାଲି ଆମର ବିଜ୍ଞ ଆଲୋଚକମାନେ ଏ ସମ୍ପର୍କରେ ସେମାନେ ପ୍ରବନ୍ଧ ପାଠ କରିବେ।
ପ୍ରକୃତି ଓ ସାହିତ୍ୟ ଆଜି ଅନେକ ଅପ୍ରାକୃତିକ, ପ୍ରକୃତ ପ୍ରକୃତି ନୁହେଁ ବିକୃତି ଏବଂ ସେହି ଶ୍ରେଣୀର ଅନେକ ଘଟଣାବଳୀ ଯେତେବେଳେ ଆମ ଜୀବନକୁ ପ୍ରଭାବିତ କରୁଛି, ସେତେବେଳେ ପ୍ରକୃତି ଓ ସାହିତ୍ୟ ଭଳି ଏକ ମୌଳିକ ଏବଂ ବିରଳ ବିଷୟ ଉପରେ ଆଲୋଚନା ଚକ୍ର ଆହୁତ କରିବା ପାଇଁ ଯିଏ ସ୍ଥିର କରିଛନ୍ତି ତାକୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି। କେନ୍ଦ୍ର ସାହିତ୍ୟ ଏକାଡେମୀ, ସାରଳା ସାହିତ୍ୟ ସଂସଦ ଏମାନେ ଏ ଦିଗରେ ପଦକ୍ଷେପ ନେଇଥିବା ଯୋଗୁଁ ତାକୁ କୃତଜ୍ଞତା ଜ୍ଞାପନ କରୁଛି ଏବଂ ଆପଣମାନେ ଆପଣଙ୍କ ସମାବେଶ ଏଇଭଳି ଏକ ବିଷୟ ପ୍ରତି ସମର୍ଥନ ଜ୍ଞାପନ କରୁଛି, ଆଗ୍ରହ ପ୍ରକାଶ କରୁଛି, ସେ ପାଇଁ ମୁଁ ଆପଣଙ୍କୁ ମୋର କୃତଜ୍ଞତା ଜଣାଉଛି। ମୁଁ ଯାହା କହିଲି, ଆଜି ଅପ୍ରାକୃତିକତା ଏବଂ ବିକୃତି ଏହି ଦୁଇଟି ଶକ୍ତି ସମାଜକୁ ଏତେ ବିପର୍ଯ୍ୟସ୍ତ କରୁଛନ୍ତି, ତା ଭିତରେ ଏଭଳି ଏକ ସମାବେଶ ମୋତେ ଲାଗୁଛି ମରୁଭୂମି ଭିତରେ ଗୋଟେ ଓଏସିସ୍ ଦେଖିଲା ଭଳି। ଭାରତୀୟ ସାହିତ୍ୟ ଜନ୍ମ ପ୍ରକୃତି ଯୋଉ ଉଚ୍ଛଳ ସବୁଜ ପରିପ୍ରକାଶ ଦଣ୍ଡକାରଣ୍ୟ ଭିତରେ ରାମାୟଣ ରୂପେ, ପୁଣି ହିମାଳୟର ତୁଷାବୃତ ପ୍ରକୃତିର ଯୋଉ ଭିନ୍ନ ପ୍ରକାର ରୂପ, ସେଠି ପୁଣି ମହାଭାରତ ରୂପେ ବ୍ୟାସଙ୍କର କଲମରୁ। ମୋର ସନ୍ଦେହ ନାହିଁ, ଆଗାମୀକାଲି ଯେଉଁ ସବୁ ବିଜ୍ଞ ଆଲୋଚକମାନେ ରହିଛନ୍ତି ସେମାନେ ପ୍ରକୃତି ଉପରେ ସାହିତ୍ୟ ପ୍ରଭାବ କେତେ ନିବିଡ଼, କେତେ ଗଭୀର, ବିଭିନ୍ନ କାବ୍ୟିକ ଉଦାହରଣ ଦେଇ ସେସବୁ ସାବ୍ୟସ୍ତ କରିବେ। ମୁଁ ସେ ସମ୍ପର୍କରେ କହିଲା ଭଳି ବିଶେଷଜ୍ଞ ନୁହେଁ। ଜଣେ ସମାଜର ଅବସ୍ଥାର ପର୍ଯ୍ୟବେକ୍ଷକ ରୂପେ ଏବଂ ସମାଜର ଘାତ ପ୍ରତିଘାତର ଜଣେ ଅଂଶୀଦାର ରୂପେ ଏହି ବିଷୟର ପଟ୍ଟଭୂମି ଯୋଉଟା ପ୍ରକୃତି, ତାହାରି ସମ୍ପର୍କରେ କିଛି କହିବାକୁ ଆପଣଙ୍କୁ ଅନୁମତି ଭିକ୍ଷା କରୁଛି। ପ୍ରକୃତି ସଂଜ୍ଞା କଣ? ମୁଖ୍ୟତଃ ପ୍ରକୃତି ତିନୋଟି ସଂଜ୍ଞା ରହିଛି।
ମହାଜାଗତିକ ପ୍ରକୃତି, ଘାସ ଫୁଲଠୁ ଆରମ୍ଭ କରି ଏ ମହାକାଶରେ ଘୂର୍ଣ୍ଣାୟମାନ ହଜାର ହଜାର ଲକ୍ଷ ଲକ୍ଷ ବ୍ରହ୍ମାଣ୍ଡ ସେ ପର୍ଯ୍ୟନ୍ତ ଯୋଉ ପ୍ରକୃତିକୁ ଆମେ ଦେଖୁଛୁ, ତାକୁ ପର୍ଯ୍ୟାବରଣ କହନ୍ତୁ, ଯାହା କହନ୍ତୁ, ସିଏ ହେଉଛି ପ୍ରଥମ ପ୍ରକୃତିର ସଂଜ୍ଞା। ଦ୍ୱିତୀୟ ସଂଜ୍ଞା ମାନବ ପ୍ରକୃତି, ମନସ୍ତାତ୍ତ୍ୱିକ ସଂଜ୍ଞା। ଆମର ସ୍ୱଭାବ, ଚରିତ୍ର ଏଇ ସବୁକୁ ଭିତ୍ତି କରି ଯୋଉ ପରିଚୟ ପ୍ରକୃତିରେ ଗଠିତ ହେଇଥାଏ, ଆମର ପ୍ରକୃତି, ମଣିଷର ପ୍ରକୃତି, ଇଏ ହେଉଛି ପ୍ରକୃତିର ଦ୍ୱିତୀୟ ସଂଜ୍ଞା। ତୃତୀୟ ସଂଜ୍ଞା ବଡ଼ ବିଷମ ସଂଜ୍ଞା, ସେ ମହାନ ଏବଂ ବୋଧେ ସମ୍ପୂର୍ଣ୍ଣ ଭାବରେ ଅବର୍ଣ୍ଣନୀୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ପୁରୁଷ ପ୍ରକୃତି, ଯୋଉ ଆମର ଯୋଉ ଧାରଣା ରହିଛି, ଯୋଉ ଜ୍ଞାନ ରହିଛି, ଯୋଉ ଶକ୍ତି, ଯୋଉ ପ୍ରକୃତି ଶକ୍ତି ରୂପରେ ସମଗ୍ର ସୃଷ୍ଟି ଭିତରେ ନିହିତ ହୋଇ ରହିଛି, ଯାହାକୁ ଆମେ ପ୍ରାର୍ଥନା କରୁ ୟା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ଯୋଉ ଶକ୍ତି ଆମକୁ ବଜାୟ, ଆମ ଜୀବନ ଧାରା ବଜାୟ ରଖୁଛି, ଯୋଉ ମହାଶକ୍ତି, ଯୋଉ ପ୍ରକୃତିକୁ ଈଶ୍ୱର ଥରେ ଆଜ୍ଞା ଦେବା ପରେ ତୁ ଏ ସୃଷ୍ଟିରେ ବ୍ୟାପ୍ତ ରହ, ସେ ନିଜେ ତାର ପରାଧୀନତା ସ୍ୱୀକାର କରନ୍ତି, ତାପରେ ହସ୍ତକ୍ଷେପ କରନ୍ତି ନାହିଁ। ପ୍ରକୃତି ତୃତୀୟ ସଂଜ୍ଞା ହେଉଛି ସେଇ ପ୍ରକୃତି। ୟାର କେତେ ମାହାତ୍ମ୍ୟ ତାର ସୂଚନା ଦେବା ପାଇଁ ମୁଁ ଗୋଟେ ଦୃଷ୍ଟାନ୍ତ ଆପଣଙ୍କୁ ଦଉଛି ଖାଲି। ଏକଦା ଶ୍ରୀ ମା ଗୋଟେ ବାକ୍ୟ କହିଥିଲେ ଯାହା ମତେ ଦୋହଲେଇ ଦେଇଥିଲା ଏବଂ ମତେ ବିଚଳିତ କରିଥିଲା। ଭାରତୀୟମାନେ ତାକୁ କେମିତି ଗ୍ରହଣ କରିବେ ସେ ବାକ୍ୟଟିକୁ? Kali is the mother, Shiva is the son. Kali ଜନନୀ, ଶିବ ତାଙ୍କର ପୁତ୍ର। ମୁଁ ଆଶ୍ଚର୍ଯ୍ୟ ହେଲି ଯେ ଭାରତୀୟ ପରମ୍ପରାରେ ଶିବ କାଳୀଙ୍କୁ ଆମେ ଯୋଉ ରୂପେ ଦେଖୁ, ଏଇ ଯୋଉ କନସେପ୍ଟ, ଏଇ ଯୋଉ ଧାରଣା, ତାକୁ ଦୋହଲେଇ ଦେବ, ଲୋକେ କେମିତି ଆଉ ଗ୍ରହଣ କରିବେ? ଏ ମନରେ ମୋ ପ୍ରଶ୍ନ ଜୀବନ୍ତ ହେଇକି ରହିଥାଏ। ଦିନେ ମୁଁ ଶାନ୍ତିନିକେତନ ଯାଇଥାଏ କୌଣସି କାର୍ଯ୍ୟକ୍ରମରେ। ମୋର ଜଣେ ବନ୍ଧୁ କହିଲେ, ମନୋଜ, ଚାଲ ତୁମକୁ ନେଇଯିବି ବୀରଭୂମ ବୋଲି ଗୋଟେ ସ୍ଥାନକୁ, ଯୋଉଠି ଏକଦା ବାମାକ୍ଷେପା ବୋଲି ଜଣେ ସନ୍ଥ, ଜଣେ ମହାତାନ୍ତ୍ରିକ ଯୋଗୀ ରହୁଥିଲେ ଏବଂ ସେଠି ଯୋଉ ଉଗ୍ରଚଣ୍ଡୀଙ୍କର ମନ୍ଦିର ତମେ ଦେଖିବ। ମୋର ବିଶେଷ ମନ୍ଦିର ଇତ୍ୟାଦିକୁ ଯିବାର କୌତୁହଳ ନଥାଏ, କିନ୍ତୁ ବାମାକ୍ଷେପା ପ୍ରତି ମୋର ଗୋଟେ ଅହେତୁକି, ଠିକ ନୁହେଁ, ସମ୍ପୂର୍ଣ୍ଣ ହେତୁ ସର୍ବସ୍ୱ ହେତୁପୂର୍ଣ୍ଣ ଗୋଟେ ଆଗ୍ରହ ଥିଲା, କୌତୁହଳ ଥିଲା। ଯାହା ତାଙ୍କ ବିଷୟରେ କିଛି କହିବିନି, ସେ ଏକ ବିରାଟ ବିଷୟ। ଭୟଙ୍କର ବର୍ଷା ହଉଥାଏ, ଆମେ କୌଣସି ପ୍ରକାରେ ଅନେକ ଆକ୍ସିଡେଣ୍ଟ ଏଭଏଡ କରିକି ରାସ୍ତାରେ ଯାଇକି ପହଞ୍ଚିଲୁ ରାତିରେ। ସେଠି ଭୀଷଣ ଝଡ଼ ସେତେବେଳେ, ମନ୍ଦିର ପ୍ରାୟ ଜନଶୂନ୍ୟ ସେଦିନ। ସେଇଟା ସୌଭାଗ୍ୟ ହେଇପାରେ। ଯେତେବେଳେ ମୋର ଯିଏ ବନ୍ଧୁ ମୋତେ ନେଇଯାଇଥିଲେ, ବଙ୍ଗଦେଶ ସରକାରଙ୍କ ଜଣେ ଉଚ୍ଚପଦସ୍ଥ କର୍ମଚାରୀ, ତାଙ୍କୁ ଅପେକ୍ଷା କରିଥିଲେ ତାଙ୍କର ଆଉ କେହି ଜଣେ ବନ୍ଧୁ। ପୁରୋହିତ ଅପେକ୍ଷା କାହିଁ କରିବେ, ଆମକୁ ସ୍ୱାଗତ କଲେ ସିଏ। ତାପରେ କହିଲେ, ଆପଣ ଯଦି ନିଶାର୍ଦ୍ଧ ଯାଏ ଅପେକ୍ଷା କରିବେ, ତାହେଲେ ଆପଣ ଏଭଳି ଏକ ଦୃଶ୍ୟ ଦେଖିବେ ଯାହା ସଚରାଚର ହଜାର ହଜାର ଯୋଉ ଭକ୍ତ ଏଠିକି ଆସନ୍ତି ସେମାନେ ଦେଖିବା ସୁଯୋଗ ପାଆନ୍ତି ନାହିଁ। ନିଶ୍ଚୟ ଆମେ ଅପେକ୍ଷା କରିବୁ। Doctor Rao, you can go anytime. ତାପରେ ନିଶାର୍ଦ୍ଧ ହେଲା, ବର୍ଷା ଚାଲିଛି, ଆଉ କେହି ନାହାନ୍ତି। ହଠାତ୍ ସେ ପୁରୋହିତ କଣ କଲେ, ତାଙ୍କର ସ୍ୱର୍ଣ୍ଣ ମୁକୁଟ ଖୋଲିନେଲେ। ଠିକ ଅଛି, ତାପରେ ତାଙ୍କର କେଶାକର୍ଷଣ କରି କେଶପାଶ ଖୋଲିନେଲେ। ମୁଁ ସ୍ତବ୍ଧ ହେଇଗଲି, ଇଏ କଣ କରୁଛନ୍ତି? ତାପରେ ସ୍ୱର୍ଣ୍ଣ ମୁଖା, ତାଙ୍କର ମୁହଁଟା କି ଚମତ୍କାର ସୁନାରେ ତିଆରି ମହା, ତାକୁ ଖୋଲିନେଲେ। ଗୋଟେ ପରେ ଗୋଟେ ତାଙ୍କର ସମସ୍ତ ଆବରଣ ଖୋଲି ନେବା ପରେ ଯୋଉ ହଜାର ହଜାର ବର୍ଷର ପୁରୁଣା ପ୍ରସ୍ତର ମୂର୍ତ୍ତି ରହିଥିଲା, ତାପରେ କଣ ଅଙ୍କିତ ହେଇକି ରହିଛି ଆପଣ ଜାଣନ୍ତି? ଯେତେବେଳେ ସମୁଦ୍ର ମନ୍ଥନ ହଳାହଳ ଉଦ୍ଗତ କରେଇଲା ଏବଂ ଶିବ ସେ ହଳାହଳକୁ ପାନ କଲେ, ସେ ହଳାହଳ ପାନ କରିବା ପରେ ସେ ଅପ୍ରକୃତିସ୍ଥ ହେଇ ପଡ଼ିଲେ ଏବଂ ଉଗ୍ରଚଣ୍ଡୀ, ଡିଭାଇନ ମଦର, ମହାକାଳୀ ରୂପେ, ଉଗ୍ରଚଣ୍ଡୀ ରୂପେ ତାଙ୍କୁ ସ୍ତନ୍ୟପାନ କରେଇକି ପ୍ରକୃତିସ୍ଥ କରେଇଲେ। Kali is the mother, Shiva is the son. ସେଇ ମୁହୂର୍ତ୍ତରେ ଭାରତୀୟ ପରମ୍ପରାର ଏକ ଅପ୍ରତ୍ୟାଶିତ ଦିଗ ଉନ୍ମୋଚିତ ହେଇଗଲା। ପ୍ରକୃତି ବୋଇଲେ କି ମହାଶକ୍ତିକୁ ବୁଝାଏ? ପୁରୁଷ ପ୍ରକୃତି ବୋଲି ଯେତେବେଳେ ଆମେ କହୁ, କଣ କେତେ ବଡ଼ ସେ ସଂଜ୍ଞା, ଆମର କଳ୍ପନାର ଅତୀତ ସେ ସଂଜ୍ଞା, ସେଇଟାକୁ ସେ ହୃଦୟଙ୍ଗମ କରେ। ଭାରତ ପରମ୍ପରାରେ ଏଭଳି ଏକ ବିଶେଷ ଉପଲବ୍ଧି ରହିଥିଲା। ସେ ଯାହା ହଉ, ବର୍ତ୍ତମାନ ଆପାତତଃ ଆମେ ଯେତେବେଳେ ସାହିତ୍ୟ ସମ୍ପର୍କରେ ଆଲୋଚନା କରୁଛୁ, ପ୍ରକୃତି ଓ ସାହିତ୍ୟ, ଯୋଉ ପ୍ରଥମ ଦୁଇଟି ପ୍ରକୃତିର ସଂଜ୍ଞା, ମହାଜାଗତିକ ପ୍ରକୃତି, ଗଛଲତା, ନଦ ନଦୀ, ସମୁଦ୍ର ପର୍ବତ ଏବଂ ମାନବ ପ୍ରକୃତି, ଏଇ ଦୁଇକୁ ନେଇ ସାହିତ୍ୟ ତାର କର୍ମ କରି ଚାଲିଥାଏ। ବର୍ତ୍ତମାନ ଯେତେବେଳେ ଜଣେ ପ୍ରକୃତି ସହିତ ସମ୍ପୂର୍ଣ୍ଣ ଭାବରେ ଆତ୍ମସ୍ଥ ହେଇଯିବ, ଯୋଉଟା ଆଜି ଆମେ ହେଇପାରୁନାହୁଁ, ସମ୍ଭବପର ନୁହେଁ, ଏପରିକି ପ୍ରଭାବିତ ହେବା ଯୋଉ ପର୍ଯ୍ୟାୟ ସେ ମଧ୍ୟ ପ୍ରାୟ ଅତିକ୍ରାନ୍ତ ହେଇଯାଉଛି। ମୁଁ ସେଇ ସମ୍ପର୍କରେ ଆପଣଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଚାହେଁ। ଯେତେବେଳେ ଜଣେ ପ୍ରକୃତି ସହିତ ଏକାତ୍ମ ହେଇଯାଉଥାଏ, ସେତେବେଳେ ସେ ଋଷି ପାହ୍ୟାକୁ ଉତ୍ତୀର୍ଣ୍ଣ ହେଇଯାଉଥାଏ। ଗୋଟେ ଘଟଣା ମୋର ମନେ ପଡୁଛି, ଆମେରିକାରେ ଥାଏ ସେତେବେଳେ ଗୋଟେ ସମ୍ମିଳନୀ ପାଇଁ। ସମ୍ମିଳନୀର ଇଣ୍ଟରଭେଲ ବେଳେ, ଚାହା ଟି ବ୍ରେକ୍ ବେଳେ ନାସାର ଜଣେ ବୈଜ୍ଞାନିକ ବାହାରି ଆସିଲେ। ସେତେବେଳେ ଆମେରିକାରେ ଗୋଟାଏ ଔଷଧ କମ୍ପାନୀ ଆମର ଯୋଉ ନିମ୍ବ ତାକୁ ପେଟେଣ୍ଟ କରିବାକୁ ଚେଷ୍ଟା କରୁଥାଏ। ନିମ୍ବ ଜାତ ସମସ୍ତ ଔଷଧକୁ ସେ ପେଟେଣ୍ଟ କରିବ। ନିମ୍ବଟା ହଉଛି ଆମେରିକା ଆବିଷ୍କାର। ନିମ୍ବର ଯାବତୀୟ ଗୁଣ, ବ୍ରାହ୍ମୀ ଆଉ ନିମ୍ବ, ବିଶେଷ କରି ନିମ୍ବ, ତାର ଯାବତୀୟ ଗୁଣ ସେମାନଙ୍କର ଆବିଷ୍କାର। ଅତଏବ ସେଥିରୁ ଯୋଉ ସବୁ ଔଷଧ ପ୍ରସ୍ତୁତ ହେବ ସେ ତାଙ୍କର ପେଟେଣ୍ଟ ହେବା ଚାହିଁ। ଭାରତ ସରକାର ପ୍ରତିବାଦ କରିଥାଏ ଏବଂ ଆମେରିକାର ବିଚାରାଳୟରେ ସେତେବେଳେ ଭାରତ ସରକାରଙ୍କ ସପକ୍ଷରେ ରାୟ ଦିଆଗଲା, ସେମାନେ ପେଟେଣ୍ଟ କରିପାରିଲେ ନାହିଁ। କିନ୍ତୁ ସେ ସାଇଣ୍ଟିଷ୍ଟ ପଚାରୁଛନ୍ତି, ନାସାର ବୈଜ୍ଞାନିକ ଜଣେ, ବେଶ ଜଣେ ସୁଦକ୍ଷ ବୈଜ୍ଞାନିକ, "Manoj, I want to ask you one question. ତୁମର ଭାରତରେ 2000 ବର୍ଷ ତଳେ କି ପ୍ରକାର ଲ୍ୟାବୋରେଟୋରୀ ଥିଲା? ଆମର ଯୋଉ ଲେଟେଷ୍ଟ ଲ୍ୟାବୋରେଟୋରୀ, ସେଥିରେ ପରୀକ୍ଷା ନିରୀକ୍ଷା କରିକି ଆମେ ବ୍ରାହ୍ମୀ ଏବଂ ନିମ୍ବର ଯେତେ ସବୁ ଗୁଣ ତାଲିକାଭୁକ୍ତ କରିଛୁ, ତାର ପ୍ରାୟ ଶତକଡ଼ା 80 ଭାଗ ଆମେ ଦେଖୁ ପ୍ରାଚୀନ ଭାରତୀୟ ଆୟୁର୍ବେଦ ଶାସ୍ତ୍ରରେ। ସେ ଋଷିମାନେ କୋଉ ପ୍ରକାର ଲ୍ୟାବୋରେଟୋରୀ ପରୀକ୍ଷାଗାର ଭିତରେ ବସିକି ଏକା ଆବିଷ୍କାର କରିଥିଲେ ଏସବୁ ଗୁଣ?" ମୁଁ ତାଙ୍କୁ ସହଜରେ ଉତ୍ତର ଦେଲି ଯେ the laboratory of identity, identification. ସମ୍ପୂର୍ଣ୍ଣ ଭାବରେ ସେମାନେ ନିଜକୁ ସେଇ ଗୁଳ୍ମଲତା ସହିତ ଏକାଗ୍ର କରିଦେଉଥାନ୍ତି, ଏକାତ୍ମ କରିଦେଉଥାନ୍ତି ଏବଂ ଗୁଳ୍ମଲତା ସହଜରେ ସେମାନଙ୍କର ଗୁଣ ସେମାନଙ୍କର ପ୍ରକଟିତ କରିଦେଉଥାନ୍ତି। ଏତେ ବଡ଼ ଯୋଉ ଏକାତ୍ମବୋଧ, ଇଏ ଆୟତ୍ତ କରିବା ସହଜ ନୁହେଁ। କିନ୍ତୁ ପ୍ରକୃତି ଦ୍ୱାରା ପ୍ରଭାବିତ ହେଲା ଭଳି କବି ସାହିତ୍ୟିକ ନାହାନ୍ତି, ଏକଥା କଳ୍ପନାତୀତ। କେତେବେଳେ ପ୍ରକୃତି ପ୍ରେମଗାନ କରି, ପ୍ରକୃତି ପ୍ରତି ନିଜର ଭକ୍ତି ନିବେଦନ କରି, ଶ୍ରଦ୍ଧା ନିବେଦନ କରି, କେତେବେଳେ ପ୍ରକୃତିକୁ ପ୍ରତିଦ୍ୱନ୍ଦ୍ୱୀ ଭାବେ ଗ୍ରହଣ କରି ସାହିତ୍ୟିକ ମଣିଷର ବରିଷ୍ଠତା, ମଣିଷର ଯୋଉ ଗାରିମା ତାକୁ ପ୍ରତିପାଦିତ କରିବାକୁ ଚେଷ୍ଟା କରିଛି। ୟୁଲିସେସ୍ ଗୋଟେ ଚରିତ୍ର, ମହାସମୁଦ୍ର ଭିତରେ କେତେ ପ୍ରକାର ପ୍ରଭଞ୍ଜନଠୁ ଆରମ୍ଭ କରି ଦାନବିକ ଆକ୍ରମଣ ତାକୁ ସାମ୍ନା କରିବାକୁ ପଡ଼ିଛି। କୋଉଠି ସାର୍ସିର ଅଦ୍ଭୁତ ନିନାଦ, କୋଉଠି ନାନା ପ୍ରକାର ଇନ୍ଦ୍ରଜାଲ, ଏ ସମସ୍ତ ଗୋଟାଏ ଗୋଟାଏ ପ୍ରକୃତିର ଅପପ୍ରକାଶ ଏବଂ ତାରି ବିରୁଦ୍ଧରେ ସଂଗ୍ରାମ କରି କରି ସେ ଉତ୍ତୀର୍ଣ୍ଣ ହୋଇଛନ୍ତି। ପ୍ରକୃତି ବିରୋଧରେ ମଣିଷ ଯାଇକି ନିଜର ଗାରିମା ସାବ୍ୟସ୍ତ କରିଛି। କିମ୍ବା ଆମ ସମସାମୟିକ ଉପନ୍ୟାସ ମୋବିଡିକ୍ କଥା ଦେଖନ୍ତୁ। ମୋବିଡିକ୍ରେ ପ୍ରକୃତିର ଗୋଟାଏ ପ୍ରଡକ୍ଟ, ପ୍ରକୃତିର ଗୋଟାଏ ଉପାଦାନ ବୋଲି କୁହାଯାଇପାରେ, ଯୋଉ ଭୟଙ୍କର ତିମି ମାଛ, ତା ସାଙ୍ଗେ ସଂଘାତ କରୁଛି ଜଣେ ମଣିଷ। ଇଏ ଗୋଟେ ପ୍ରକାର ଦିଗ। ଏବଂ ଯେତେବେଳେ ଉପନ୍ୟାସଟିଏ କଥା କହିବେ, ଗଳ୍ପଟିଏ କଥା କହିବେ, ମାନବ ପ୍ରକୃତି ବିନା ତାର କୌଣସି ପ୍ରକାର ପର୍ଯ୍ୟାଲୋଚନା ସମ୍ଭବପର ନୁହେଁ, ତାର କୌଣସି ପ୍ରକାର ପ୍ରଗତି ସମ୍ଭବପର ନୁହେଁ। ଖୁବ୍ ସଂକ୍ଷେପରେ ମୁଁ କହୁଛି। ବର୍ତ୍ତମାନ ପ୍ରଶ୍ନ ହେଉଛି, ଊନବିଂଶ ଶତାବ୍ଦୀ ଶେଷ ପର୍ଯ୍ୟନ୍ତ ସାହିତ୍ୟ ଉପରେ ପ୍ରକୃତିର ଏଇ ଯୋଉ ପ୍ରଭାବ, ସେଇ ପ୍ରଭାବ ସମ୍ପୂର୍ଣ୍ଣ ଅବିସମ୍ବାଦିତ ଭାବେ ଚାଲୁ ରହିଥିଲା। ବିଂଶ ଶତାବ୍ଦୀ ବେଳକୁ ଅବସ୍ଥା ବଦଳିବାକୁ ଆରମ୍ଭ କଲା।
ଆଜି ଆପଣ ଜାଣିଥିବେ, ସପ୍ତାହେ ତଳର ଗୋଟେ ସମ୍ବାଦ, ଗୋଟେ ବିଶ୍ୱବ୍ୟାପୀ ସମୀକ୍ଷା ସମ୍ବାଦ। ଗଲା 20 ବର୍ଷ ଭିତରେ ପୃଥିବୀର ଯୋଉ ଅରଣ୍ୟ ସମ୍ପଦ 20 ବର୍ଷ ଭିତରେ ତାର ଏକ ଦଶମାଂଶ ଅନ୍ତର୍ହିତ ହେଇଯାଇଛି। ଏତେ ପ୍ରକାର ପର୍ଯ୍ୟାବରଣ ଭିତ୍ତିକ ଆନ୍ଦୋଳନ ଲେଖାଲେଖି ସତ୍ତ୍ୱେ ଏହା ସମ୍ଭବପର ହେଇଛି ଏବଂ ଏହି ହିସାବ ଅନୁସାରେ ଆଉ 100 ବର୍ଷ ପରେ ଏ ସମଗ୍ର ପୃଥିବୀ ଗୁଳ୍ମଲତା ଶୂନ୍ୟ ଏକ ବିଶାଳ ମରୁ ଗ୍ଲୋବରେ ପରିଣତ ହେଇଥିବ। ଯେତେବେଳେ ପ୍ରକୃତି ସହିତ ମଣିଷର ସମ୍ପର୍କ ବିଚ୍ଛିନ୍ନ ହେଇଯାଉଛି, ପ୍ରକୃତି ପ୍ରଭାବଠୁ ମଣିଷ ଦୂରେଇ ଯାଉଛି, ପ୍ରକୃତି ସହିତ ଅନ୍ତରଙ୍ଗତା ବନ୍ଧୁତା ହ୍ରାସ ହେଉଛି, ସେତେବେଳେ ମଣିଷ ଭିତରେ ବନ୍ଧୁତାର ଯୋଉ ଶକ୍ତି, ମୈତ୍ରୀର ଯୋଉ ଶକ୍ତି, ଯୋଉ ସମ୍ବେଦନ, ସେ ମଧ୍ୟ ହ୍ରାସ ହେଇ ହେଇ ଚାଲିଛି। ଇଏ ଏକ ମନସ୍ତାତ୍ତ୍ୱିକ ସତ୍ୟ। ହଁ, ଯୁକ୍ତି ଭାବରେ କହିପାରୁ, ଦିନ ଆସିବ ଯେତେବେଳେ ପ୍ରକୃତି ସହିତ କୌଣସି ସମ୍ପର୍କ ନ ରଖିକି ମଧ୍ୟ ଗୋଟେ ମଣିଷ ତାର ଜୀବନ ଯାପନ କରିପାରିବ। ମୁଁ ଥରେ ଗୋଟେ ବନ୍ଧୁମାନଙ୍କୁ କହୁଥିଲି, ଇନ୍ ପ୍ରିନ୍ସିପଲ ଧରାଯାଉ ଗୋଟେ ସ୍କାଇ ସ୍କ୍ରେପର ଅଛି, ନବଶ୍ରୀ ପ୍ରସାଦ, 100 ମହଲା କି 80 ମହଲା। ଜଣେ କ ଜନ୍ମଗ୍ରହଣ କଲେ 10 ମହଲାରେ ଗୋଟେ ହସ୍ପିଟାଲରେ, ପାଠ ପଢିଲେ 12 ମହଲାରେ ଗୋଟେ କିଣ୍ଡର ଗାର୍ଡେନ, 15 ମହଲାରେ ଅଛି ୟୁନିଭର୍ସିଟି ପାସ୍ କଲେ, ଗ୍ରାଜୁଏଟ୍ ହେଇଗଲେ, ଚାକିରିଟିଏ ନେଲେ, 32 ମହଲାରେ ତାଙ୍କର କାର୍ଯ୍ୟାଳୟ କି 80 ମହଲାରେ କାର୍ଯ୍ୟାଳୟ, ଏ ତାଙ୍କ ଘର 11 ମହଲାରୁ ଯାଆନ୍ତି 80 ମହଲାକୁ ଲିଫ୍ଟରେ, ଏଲିଭେଟରରେ। ଜଣେ ଭଦ୍ରମହିଳା ବି ଯାଆନ୍ତି, ଯୁବତୀ ଜଣେ, ପ୍ରେମ ହେଲା ଦୁଇଙ୍କ ଭିତରେ। 72 ମହଲାରେ ଚର୍ଚ୍ଚ ଅଛି, ସେଠି ବିବାହ ହେଇ ପଡ଼ିଲେ। ତାପରେ ପୁଣି ସେ ଚାକିରି କଲେ 75 ମହଲାରେ ଏବଂ ଦିନେ ଅସୁସ୍ଥ ହେଇ ପଡ଼ିଲେ, 90 ମହଲାରେ ହସ୍ପିଟାଲ, ସେଠି ଯାଇ ଭର୍ତ୍ତି ହେଇଗଲେ, ମରିଗଲେ। 92 ମହଲାରେ ଇଲେକ୍ଟ୍ରିକ କ୍ରିମେଟୋରିୟମ ଅଛି, ସେଠି ତାଙ୍କର ଶେଷ ହେଇଗଲା ଏବଂ ତାଙ୍କ ସ୍ତ୍ରୀଙ୍କୁ ତାଙ୍କର ଧ୍ୱଂସାବଶେଷ ଦେଇ ଦିଆଗଲା, ସରିଗଲା ଜୀବନ। ଜଣେ ବିନା ପ୍ରକୃତିରେ ମଧ୍ୟ ସମଗ୍ର ଜୀବନ ଯାପନ କରିପାରେ ଏଇ ଯୁଗ। କିନ୍ତୁ ସେଇ ଜୀବନର ମୂଲ୍ୟବୋଧ କଣ ରହିବ, ତାର ଅନୁଭୂତି କଣ ହବ, ତାର ଅଭିଜ୍ଞତା କଣ ହବ ଏବଂ ଆଧ୍ୟାତ୍ମିକ ଭାଷାରେ କହିଲେ ତାର ଅନ୍ତର୍ନିହିତ ପ୍ରଗତି କେତେ ଦୂର ସାଧିତ ହେଇପାରିବ, ଏକ ବିଷମ ପ୍ରଶ୍ନ। ଆପଣ ଲକ୍ଷ୍ୟ କରି ଦେଖନ୍ତୁ, ମୋର ଏଇ ସମୀକ୍ଷା ଉପରେ ଆପଣ ଟିକେ ବିଚାର କରିବେ। ଆଜି ଅଧିକାଂଶ ଉପନ୍ୟାସ ଗଳ୍ପରେ ଆଉ ମହାଜାଗତିକ ପ୍ରକୃତିର ପ୍ରଭାବ ଅନୁଭୂତ ହଉନାହିଁ ବିଶେଷ। ମାନବ ପ୍ରକୃତି ବରଂ ମାନବ ବିକୃତିର ଅଭିଜ୍ଞତା ବେଶୀ ଭାବରେ ପ୍ରଜ୍ୱଳ ହେଉଛି, ବେଶୀ ଭାବରେ ତାକୁ ଲିପିବଦ୍ଧ କରାଯାଉଛି। ଯେତେ ପ୍ରକାର ଅପ୍ରାକୃତିକ ଥାଇପାରେ ମଣିଷ ଭିତରେ, ସେ ସମସ୍ତ ସାହିତ୍ୟ ଭିତରକୁ ଆସିଯାଉଛି। ପ୍ରକୃତି ସହିତ ମଣିଷ ସମ୍ପର୍କ ଥିଲାବେଳେ ଏକ ସଂଭ୍ରମବୋଧ କାମ କରୁଥିଲା ମଣିଷ ଚେତନାରେ। ସେ ସଂଭ୍ରମବୋଧର ଇତି ହେବା ସଙ୍ଗେ ସଙ୍ଗେ ସାହିତ୍ୟରେ ଅନେକ ପ୍ରକାର ଆବର୍ଜନା, ଅନୈତିକ ଆବର୍ଜନା ତାର ଅନୁପ୍ରବେଶ ଘଟି ଚାଲିଛି, ଅବାରିତ ଭାବରେ ଘଟି ଚାଲିଛି। ଏବଂ ଏଭଳି ଆମର ମାନଦଣ୍ଡ ବିଚାର ଯେ ସେଇଭଳି ସାହିତ୍ୟ ମଧ୍ୟ ଆନ୍ତର୍ଜାତିକ ପୁରସ୍କାର ସବୁ ଲାଭ କରି କରି ଚାଲିଛି। ବନ୍ଧୁମାନେ, ଏ ସମ୍ପର୍କରେ ଖୁବ ସବିଶେଷ ଆଲୋଚନା କରିବାର ସୁଯୋଗ ଏଠି ନାହିଁ, ସମୟ ନାହିଁ। କିନ୍ତୁ ଏଇ ଯୋଉ ଆମେ ଗୋଟେ କଥା ଭୁଲି ଯାଇଛୁ ଯେ ସବୁ କିଛି ଆମର ଜୀବନ, ସମଗ୍ର ଜୀବନ, ସମଗ୍ର ସୃଷ୍ଟି, ତାର ଭିତ୍ତି କଣ, ତାର ଉତ୍ସ କଣ? ସବୁ କିଛିର ଉତ୍ସ ଗୋଟେ ଚେତନା, ଅର୍ଥାତ୍ ଯାହା ସ୍ଥୂଳ ରୂପେ ପ୍ରକଟିତ ହେଇନଥିଲା। ଆପଣ ବିଗ୍ ବ୍ୟାଙ୍ଗ କୁହନ୍ତୁ, ଯାହା କୁହନ୍ତୁ, ଯାହା ଭିତରୁ ଏଇ ସୃଷ୍ଟି ସମ୍ଭବପର ହେଲା, ସିଏ କଣ? ଗୋଟା ଚେତନା ଛଡା କଣ ହେଇପାରେ? ଧରନ୍ତୁ ମାଟି ଗୋଟେ ଅତି ସ୍ଥୂଳ ପଦାର୍ଥ। ଆପଣ ଗୋଟିଏ ମୁହୂର୍ତ୍ତ ଅଭିନିବିଷ୍ଟ ରୁହନ୍ତୁ ଏଇ ସତ୍ୟ ଉପରେ, ଏଇ ମାଟି ଭିତରେ କୋଉ ପ୍ରକାର ଦିବ୍ୟ ଯାଦୁ ରହିଛି, ହଜାର ହଜାର କିସମର ପୁଷ୍ପ ସେ ଉପଜାଇ ପାରୁଛି, ତାର କେତେ ରଙ୍ଗ, ତାର କେତେ ପ୍ରକାର କଳାତ୍ମକ ଚିତ୍ର, ତାର କି ସୁନ୍ଦର ମହକ। ଅଚେତନ ମାଟି ତାକୁ ଦେଇପାରେ? ମାଟି ଭିତରେ ସୁପ୍ତ ଚେତନା ଯେତେବେଳେ ସୂର୍ଯ୍ୟାଲୋକ, ପବନ ଏବଂ ପାଣିର ଆଶୀର୍ବାଦ ଲାଭ କରୁଛି, ସେଇ ବିଭୂତି ପ୍ରକଟିତ ହେଇ ଚାଲିଛି। ତେଣୁ ଯେମିତି ଗୋଟେ ଫୁଲଟିଏ ଏଇ ତଥାକଥିତ ଅଚେତନ ବାଟ ଭିତରେ ସମ୍ଭବପର ହଉଛି, ସମଗ୍ର ସୃଷ୍ଟି ସେମିତି ଯାହା ଭିତରେ ସମ୍ଭବପର ହେଇଛି, ସେ ଗୋଟେ ମହାଚେତନା, ଏକ ଆଧ୍ୟାତ୍ମିକ ଚେତନା। ଏବଂ ଏଇ ଚେତନା ଯେତେବେଳେ ସ୍ଥୂଳ ରୂପ ନିଏ, ସେଇ ସ୍ଥୂଳ ରୂପ ହୁଏ ହୁଏତ କବିତା କିମ୍ବା ସ୍ୱପ୍ନ। ଗୋଟେ ଛୋଟ ଦୃଷ୍ଟାନ୍ତ ମୁଁ ଦଉଛି। ସହ୍ୟାଦ୍ରି ପର୍ବତ ଉପରେ ଧ୍ୟାନସ୍ଥ ଥିଲେ ଶିବ, ଧ୍ୟାନସ୍ଥ ଶିବ, ଏବଂ କି ଅଦ୍ଭୁତ ସେ କିମ୍ବଦନ୍ତୀ, କି ଅଦ୍ଭୁତ ସେ ଉପଲବ୍ଧି। ତାଙ୍କ ସେ ଯୋଉ ସମାହିତ ଅବସ୍ଥା, ସେ ଧ୍ୟାନମଗ୍ନ ଅବସ୍ଥା, ତାର ଯୋଉ ପ୍ରଶାନ୍ତ ସ୍ପନ୍ଦନ ତାଙ୍କ ଚତୁର୍ଦିଗରୁ ବିକିରିତ ହଉଛି, ସେଇ ପ୍ରଶାନ୍ତ ସ୍ପନ୍ଦନ ଗୋଟେ ରୂପ ନେଇଗଲା, ଗୋଟେ କନ୍ୟାର ରୂପ। ଏବଂ ସେ କନ୍ୟା ଶିବଙ୍କୁ ପ୍ରଣିପାତ କରିବା ସଙ୍ଗେ ସଙ୍ଗେ ଶିବ କହୁଛନ୍ତି, ତୁମ ହୃଦୟକୁ ନରମ କରିଦେଇଛୁ, ତୋର ନାମ ନର୍ମଦା, ଯିଏ ମତେ ନର୍ମ ଦେଇଛି ନର୍ମଦା। ସିଏ ସ୍ଥୂଳ କନ୍ୟା ନୁହେଁ ନିଶ୍ଚୟ, ଏକ ସୂକ୍ଷ୍ମ ଶରୀର ତାର ଚେତନା ଭିତରେ ଯାହା ଆସୁଛି। ଏବଂ ତାକୁ କହୁଛନ୍ତି ଶିବ, ତୋର ପ୍ରୟୋଜନ କଣ? ନା ମତେ ଏଇ ଆଶୀର୍ବାଦ ଦିଅନ୍ତୁ, ଏଇ ବରଦାନ ଦିଅନ୍ତୁ, ମୁଁ ଚିରକାଳ ମୁକ୍ତ ରହିଥିବି। ଏବଂ ସ୍ୱଚ୍ଛନ୍ଦରେ ଏକ ମୁକ୍ତ କନ୍ୟା ସେଇ ସୁନ୍ଦର ପ୍ରାକୃତିକ ବାତାବରଣ ଭିତରେ ବିଚରଣ କରେ, ଖେଳି ବୁଲେ, ହରିଣ ସହିତ ଦୌଡ଼େ, ପ୍ରଜାପତି ସହିତ ଖେଳେ ଏବଂ ଗଛଲତା ପୁଷ୍ପ ଏଇସବୁ ସହିତ ସେ ଏକାଗ୍ର ହେଇଯାଏ। ତାକୁ ସବୁ ଯେଉଁମାନେ ଅତୀନ୍ଦ୍ରିୟ ଜଗତର ସବୁ ସତ୍ତାମାନେ ରହିଛନ୍ତି, ଉପଦେବତା, ଉପଦେବତା, ଦେବତା, ଏମାନେ ସବୁ ସେ ସୁନ୍ଦରୀ ଝିଅକୁ ଦେଖିକି ତା ସହିତ ବନ୍ଧୁତା କରିବାକୁ ଆଗଭର ହେଇ ଆସିଛନ୍ତି। ସେ କିନ୍ତୁ କାହାକୁ ଧରାଦେବାକୁ ପ୍ରସ୍ତୁତ ନୁହେଁ। ଦିନେ ଜଣେ ତାକୁ ଧରି ପକେଇଲେ, ଯୋଉ ମୁହୂର୍ତ୍ତ ଧରି ପକେଇଲେ ତାଙ୍କର ଅଙ୍ଗୁଳି ଭିତର ସବୁ ଦେଇକି ସେ ଝରଣା ହେଇକି ବହି ଚାଲିଗଲା, ନର୍ମଦା ନଦୀର ସୃଷ୍ଟି ହେଇଗଲା। ୟାଠୁ ବଡ କବିତା ଆପଣ କଳ୍ପନା କରିପାରିବେ କି? ଏକ ତପସ୍ୟାର ସ୍ପନ୍ଦନ ଭିତରୁ ଏକ ମୂର୍ତ୍ତି ଧାରଣ କରୁଛି, ପ୍ରମୂର୍ତ୍ତ ହଉଛି ଗୋଟାଏ ନାରୀ ରୂପ ଏବଂ କ୍ରମେ ସେ ନଦୀରେ ପରିଣତ ହେଇଯାଉଛି। ଏବଂ ଯେତେବେଳେ ସେଇ ତାର ଆଶୀର୍ବାଦ ଚିରଦିନ ମୁଁ ମୁକ୍ତ ସ୍ୱାଧୀନ ରହିବି, ତାକୁ ମନେ ରଖିବେ ଆପଣ, ଯେ ସେଇ ନଦୀକୁ ଆମେ ବନ୍ଧ ବାନ୍ଧିକି ଆନିକଟ କରିକି ଭାଙ୍ଗିକି ଚୁରିକି ଚେଷ୍ଟା କରିବା ତାକୁ ବନ୍ଦୀ କରିବା ପାଇଁ, ବିଭ୍ରାଟ ହବ ହିଁ ହବ, ପ୍ରକୃତରେ ବିଭ୍ରାଟ ହବ, ମଣିଷ ଚେତନାରେ ବିଭ୍ରାଟ ହବ, ଏତେ ସନ୍ଦେହ କିଛି ନାହିଁ। ଏବଂ ଚେତନା ଭିତରୁ ପୁଣି ଚେତନା ଯେତେବେଳେ ବିକୃତ ବ୍ୟବହାର ହୁଏ, ଚେତନାର ବହୁତ ବ୍ୟବହାର ହେଇପାରେ। ଆପଣ ଯେତେବେଳେ କୃତଜ୍ଞତା ଅନୁଭବ କରନ୍ତି, ଶାନ୍ତି ଅନୁଭବ କରନ୍ତି, ସେତେବେଳେ ଚେତନାର ଗୋଟେ ଉଚ୍ଚ ସ୍ତରରେ ଆପଣ ରହୁଛନ୍ତି। ଯେତେବେଳେ ଘୃଣା ବିଦ୍ୱେଷ କାହା ପ୍ରତି ହିଂସା ଆମେ ଅନୁଭବ କରୁ, ସେ ଚେତନାର ନିମ୍ନ ସ୍ତରକୁ ଆମେ ଚାଲି ଆସୁଛୁ। ଏବଂ ଗୋଟାଏ ଦୃଷ୍ଟାନ୍ତ ମୁଁ ପୁଣି ଦଉଛି ଆପଣମାନଙ୍କୁ। ପ୍ରଥମ ମହାଯୁଦ୍ଧ ଚାଲିଥାଏ, ସେତେବେଳେ ଶ୍ରୀ ମା ଜାପାନରେ ଥାଆନ୍ତି। ଗୋଟେ ଅଜଣା ରୋଗ ବ୍ୟାପ୍ତ ହେଲା ସମଗ୍ର ଟୋକିଓ ମହାନଗରୀରେ। ପ୍ରତି ମୁହୂର୍ତ୍ତରେ ଶହ ଶହ ମଣିଷ, 1919 ମସିହାର କଥା ଏଇଟା, ପ୍ରତି ମୁହୂର୍ତ୍ତରେ ଶହ ଶହ ସେ ରୋଗ ଗୋଟେ ପ୍ରକାର ଫ୍ଲୁ, ସେ ଆକ୍ରମଣ ହବ ଏବଂ ତୃତୀୟ ଦିନ ଅନିବାର୍ଯ୍ୟ ଭାବରେ ମଣିଷଟି ମରିଯିବ, ତ କେହି ରକ୍ଷା କରିପାରିବେ ନାହିଁ। କୌଣସି ଔଷଧ ତାର ନାହିଁ, ତାର କୌଣସି ପ୍ରକାର ରୋଗର ସଂଜ୍ଞା ନିରୂପଣ ମଧ୍ୟ ହେଇପାରୁନାହିଁ, ଏଇ ଅବସ୍ଥା। ଏବଂ ଦିନେ କୌଣସି କାର୍ଯ୍ୟ ଉପଲକ୍ଷେ, ଜରୁରୀ କାର୍ଯ୍ୟ ଉପଲକ୍ଷେ ଗୋଟେ ବନ୍ଧୁ ବିପଦାପନ୍ନ, ତାକୁ ଦେଖିବା ପାଇଁ ଟୋକିଓ ସହର ଗୋଟେ ପ୍ରାନ୍ତରୁ ଶ୍ରୀମାଙ୍କୁ ଟ୍ରମ୍ ଯୋଗେ ଆଉ ଗୋଟେ ପ୍ରାନ୍ତକୁ ଯିବାକୁ ପଡ଼ିଲା। ସେ ଟ୍ରମ୍ରେ ଦେଖୁଛନ୍ତି ସମସ୍ତେ ମୁହଁ ବନ୍ଦ କରି ବସିଛନ୍ତି, ବାତାବରଣରେ ଗୋଟେ ପ୍ରକାର ଆଶଙ୍କା, ଗୋଟେ ପ୍ରକାର ଭୟ ଜମାଟ ହେଇକି ରହିଛି। ହଠାତ୍ ତାଙ୍କର କୌତୂହଳ, କଣ ରୋଗଟା କଣ ହେଇପାରେ? ଏଇ ଯୋଉ କୌତୂହଳ ହେଲା ତାଙ୍କର ଯୋଉ ନିରାପତ୍ତାର ଗୋଟେ ଆବରଣ ଥିଲା, ସେଇ କୌତୂହଳ ସେଇ ନିରାପତ୍ତାର ଆବରଣକୁ ଭାଙ୍ଗି ଦେଇଛି। ସେ ଆସିକି ଶଯ୍ୟାଶାୟୀ ହେଇଗଲେ। ସେ ରୋଗ ଯେତେବେଳେ 2 ଦିନ ଧରି ସେ ବାହାରୁ ନାହାନ୍ତି, ତାଙ୍କର ଜଣେ ବନ୍ଧୁ, ଜଣେ ବୈଦ୍ୟ ଡାକ୍ତର ଜଣେ, ସିଏ ଆସିକି ପହଞ୍ଚିଗଲେ, ତମକୁ ସେ ରୋଗ ହେଇଛି ତ, ମୁଁ ଟିକେ ଆଶଙ୍କା କରୁଥିଲି, ଏଇ ତାର ଏକମାତ୍ର ଔଷଧ ବାହାରିଛି ବର୍ତ୍ତମାନ, ତମେ ନିଅ। ଶ୍ରୀମା ମନା କଲେ, ନା, ଔଷଧ ନେଇକି ମୋର କିଛି ଲାଭ ହବ ନାହିଁ କିମ୍ବା କାହାର କିଛି ଲାଭ ହବ ନାହିଁ। ଡାକ୍ତର ବହୁତ ବିରକ୍ତ ହେଇ ଚାଲିଗଲେ। ହଉ ତୁ ମୋର ଯାଏ, ଇଏ କରି ଚାଲିଗଲେ।
ତୃତୀୟ ଦିନ ଯୋଉ ତାଙ୍କର ଅନ୍ତିମ ଦିନ ହେବା କଥା, ସେ ରୋଗର ଯୋଉ ନିଦାନ ଅନୁସାରେ ସେ ଦେଖୁଛନ୍ତି, ତାଙ୍କର ଯୋଉ ଅକାଳଟା ଅତୀନ୍ଦ୍ରିୟ ଚକ୍ଷୁ ଯୋଗେ ସେ ଦେଖୁଛନ୍ତି, ଗୋଟା ବିକଟ ରୂପ ପଶି ଆସୁଛି ସେଇ ଘର ଭିତରକୁ। ତା ଦେହର ଅଧା ଉଡ଼ି ଯାଇଛି ସମ୍ପୂର୍ଣ୍ଣ ଭାବରେ, ବିକଳାଙ୍ଗ, ବିକୃତ ଏବଂ ଭୀଷଣ ଏକବାରେ ଦର୍ଶନ ସେ ବ୍ୟକ୍ତି। ଏବଂ ସେ ଆସିକି ହଠାତ୍ ତାଙ୍କ ଉପରକୁ ଲମ୍ଫଦାନ କରୁଛି ଏବଂ ତାଙ୍କ ଛାତି ରକ୍ତପାନ କରିବାକୁ ଚେଷ୍ଟା କରୁଛି। ମା ତାଙ୍କର ଅତୀନ୍ଦ୍ରିୟ ଶକ୍ତି ପ୍ରୟୋଗ କରି ତାକୁ ଫୋପାଡ଼ି ଦେଲେ ଏବଂ ସେ ଟହଲି ଟହଲିକି ଯାଇକି ଧୀରେ ଧୀରେ ବିଲୁପ୍ତ ହେଇ ଚାଲିଗଲା। ସେଇ ମୁହୂର୍ତ୍ତରୁ ଆଉ କେହି ସେ ରୋଗରେ ପୀଡ଼ିତ ହେଇନାହାନ୍ତି। କିନ୍ତୁ ଏଇ ଯୋଉ ସତ୍ତାଟି ତାକୁ ଆକ୍ରମଣ କରୁଥିଲା, ସେ କଣ? ସେ ମା ବୁଝାଉଛନ୍ତି ତାପରେ ଯେ ଦ୍ୱିତୀୟ ପ୍ରଥମ ମହାଯୁଦ୍ଧ ବେଳେ ଯୋଉ ଅସଂଖ୍ୟ ଯୁବକ ସୈନ୍ୟ ସବୁ ଆଶାୟୀ, କାହାର କେତେ ପ୍ରକାର ଆକାଂକ୍ଷା ରହିଛି, ଜୀବନକୁ କେତେ ନେଇକି କେତେ ସ୍ୱପ୍ନ ତାର ରହିଛି, ହଠାତ୍ ଗୋଟେ ଗୋଟେ ମୁହୂର୍ତ୍ତରେ ଗୋଟେ ବୋମାର ବିସ୍ଫୋରଣ, ସମସ୍ତେ ବିକଳାଙ୍ଗ, ତାପରେ ମୃତ। ବାଙ୍କା ଭିତରେ ବୋମା ପଡୁଛି, ଲୁଚିକି ରହିଛନ୍ତି, ମରିଯାଉଛନ୍ତି, ଯୁଦ୍ଧ କ୍ଷେତ୍ରରେ ମରିଯାଉଛନ୍ତି। ଏଇ ଯୋଉ ଅସଂଖ୍ୟ ଆଶାହତ ଚେତନା, ଅସଂଖ୍ୟ ଭୟଙ୍କର ଭାବରେ ଆଘାତ ପ୍ରାପ୍ତ ଯୋଉ ଚେତନା, ସେଇ ସମସ୍ତ ବିକୃତ ଚେତନା ଭିତରୁ ଗୋଟେ ପ୍ରକାର ମଲିକୁଲ୍ସ ଗୋଟେ ପ୍ରକାର ଜନ୍ମଗ୍ରହଣ କରୁଛନ୍ତି ଏବଂ ସେଇମାନଙ୍କୁ ନେଇକି ସେଇ ଦାରୁଣ ବ୍ୟାଧି ବ୍ୟାପିଥିଲା। ଯେତେବେଳେ ଅତୀନ୍ଦ୍ରିୟ ଜଗତରେ ତାର ଅନ୍ତ ହେଇଗଲା, ବ୍ୟାଧି ମଧ୍ୟ ସ୍ଥୂଳ ଜଗତରେ ମଧ୍ୟ ସମାପ୍ତ ହେଇଗଲା। ଆଜି ପ୍ରତି 6 ମାସରେ ଗୋଟେ ନୂତନ ରୋଗର ସମ୍ବାଦ ଆମେ ଶୁଣୁଛୁ। ତାକୁ ନାମ ଦେବା ପାଇଁ ତ ଡିକ୍ସନାରୀ ଶବ୍ଦର ଅଭାବ ନାହିଁ କିମ୍ବା ଶବ୍ଦ ଆମେ କଏନ କରିପାରିବୁ, କିନ୍ତୁ ପ୍ରତିଟି ରୋଗ ବ୍ୟାପ୍ତ ହେବା ମାତ୍ରେ ଆରମ୍ଭ ହୋଇଯାଉଛି ଗୋଟେ ଅନ୍ୱେଷଣ, ଯାହାର କଣ ହେଇପାରେ ଔଷଧ। ଥରେ ଆପଣଙ୍କୁ କହୁଥିଲି ବୋଧେ କୌଣସି ଏକ ସମାବେଶରେ ଯେ 1980 ମସିହାରେ ବିଖ୍ୟାତ ବହି, ଆମେରିକାର ଜଣେ ଆଲଭିନ ସିଲଭରଙ୍କ ଲେଖା ଗୋଟେ ବହି ଦି କନକ୍ୱେଷ୍ଟ ଅଫ ଡେଥ୍, ସେ ପ୍ରମାଣ କରିଦେଲେ ଯେ କ୍ୟାନ୍ସର, ହାର୍ଟ ଡିଜିଜ୍, ଡାଇବେଟିସ୍ ଏହି ସମସ୍ତ ମାରାତ୍ମକ ରୋଗ ପାଇଁ ବିଜ୍ଞାନ ଯୋଉ ପ୍ରକାର ଔଷଧ ଉଦ୍ଭାବନ କରି କରି ଚାଲିଛି, ତାର ପରିଣତି ହେବ ଯେ ଆଉ ବର୍ଷେ ଭିତରେ ମୃତ୍ୟୁର କୌଣସି ସ୍ଥୂଳ କାରଣ ରହିବ ନାହିଁ, ଆକ୍ସିଡେଣ୍ଟ ବିନା। ଆକ୍ସିଡେଣ୍ଟ କଥା କହିହେବନି, କିନ୍ତୁ ସ୍ଥୂଳ କାରଣ କିଛି ରହିବ ନାହିଁ। ଠିକ ବହିଟି ପ୍ରଥମ ସଂସ୍କରଣ ବିକ୍ରି ହେଇଯାଇଛି, ତାପରେ ଦେଖାଦେଲା ଭୟଙ୍କର ଏଡ୍ସ, ଯାହାର ଦୁଃସ୍ୱପ୍ନ କେହି କେବେ ଦେଖିନଥିଲେ। କୋଉଠୁ ଆସିଲା ସେ ବ୍ୟାଧି? ଯଦି ସବୁ କିଛି ଚେତନା ସୃଷ୍ଟି ଆସୁଛି, ସମଗ୍ର ସୃଷ୍ଟିର ଉତ୍ସ ଚେତନା, ଏଇ ରୋଗ ବ୍ୟାଧିର ଉତ୍ସ ମଧ୍ୟ ଚେତନା, ଏବଂ ଚେତନାର ଏକ ବିକଳ ବିଭ୍ରାନ୍ତ ବିଷମ ଅବସ୍ଥା ଭିତରୁ ଏଇସବୁ ବ୍ୟାଧିର ମଧ୍ୟ ଉଦ୍ଭବ ସମ୍ଭବ ହେଉଛି। ଆଜି ପ୍ରକୃତି ସହିତ ମଣିଷର ଯୋଉ ଏକ ବିଭେଦ, ଏକ ବିଚ୍ଛିନ୍ନତା ସମ୍ଭବପର ହେଉଛି, ଏସବୁ ତାହାରି ପରିଣତି। ଏବଂ ସାହିତ୍ୟ ଉପରେ ତାର ଆଶୁ ପ୍ରଭାବ ଆମେ ଯଦି ଲକ୍ଷ୍ୟ କରି ଦେଖିବା, ଆପଣ ଦେଖିବେ ଧୀରେ ଧୀରେ ଉଭୟ ଗଦ୍ୟ ଏବଂ ପଦ୍ୟ ସାହିତ୍ୟରୁ ଯୋଉ ସୁକୁମାର ସ୍ପନ୍ଦନ ଟିକକ, ଯୋଉ କବିତାର ଆବେଗ ଟିକକ, ଯୋଉ ଗଦ୍ୟର ସମ୍ଭ୍ରମଶୀଳତା ଟିକକ, ସେ ସମସ୍ତ ଆସ୍ତେ ଆସ୍ତେ ବିଦୂରିତ ହେଇଯାଉଛି। ଇଏ ଏକ ବାସ୍ତବ ସ୍ଥୂଳ ସତ୍ୟ। ଯୁକ୍ତି ଦ୍ୱାରା ଏକ ସତ୍ୟ ବୋଲି କୁହାଯାଇପାରେ, ସେ ଭିନ୍ନ କଥା, ଅନୁଭୂତିର କଥା। ଜଣେ ସାହିତ୍ୟର ପାଠକ ଭାବରେ ମୋର ଏଇଟା ହେଉଛି ଅନୁଭୂତି। ଏବଂ ୟା ନିରାକରଣ କଣ? ମୁଁ ହତାଶାବାଦୀ ମୋଟେ ନୁହେଁ। ଏ ଅବସ୍ଥା ଚିରକାଳ ସ୍ଥାୟୀ ହେବ ନାହିଁ। ମଣିଷ ପୁଣି ପୁଣି ଥରେ ଫେରି ଆସିବ। ତାର ଯୋଉ ନିୟତି, ଯୋଉ ନିୟତି ଅବଧାରିତ ଭାବରେ କୋଉଠି କୋଉଠି ରହିଛି, ଏ ମହାବିଶ୍ୱ ଦଲିଲରେ କୋଉଠି ରହିଛି ତାର ଅବଧାରିତ ନିୟତି, ସେଇ ନିୟତିକୁ ସେ ଫେରି ଆସିବ। କିନ୍ତୁ କେବେ କେମିତି, ଆମ ସେ ଦିଗରେ ଅଭୀପ୍ସା ଯଦି ବର୍ଦ୍ଧିତ ନ ହୁଏ, ସେ ଦିଗରେ ବ୍ୟାକୁଳତା ଯଦି ଆମ ଭିତରେ ନଥାଏ, ତାର ସମ୍ଭବ, ସେଟା ସମ୍ଭବ କେମିତି ହବ ମୁଁ ଜାଣେନା। ପ୍ରକୃତରେ ଦିନ ଆସିବ ଯେତେବେଳେ ପ୍ରକୃତ ଯୋଉ ତିନି ସଂଜ୍ଞା କଥା ମୁଁ କହିଗଲି, ସେଇ ତିନି ସଂଜ୍ଞାର ସମନ୍ୱୟ ସାଧନ ହେଇପାରିବ ଏବଂ ସେତେବେଳେ ଯୋଉ ସାହିତ୍ୟ ରଚିତ ହେବ, ସେ ସାହିତ୍ୟ ଅମର, ଅପରାଜେୟ ଏବଂ ମହତ୍ ସାହିତ୍ୟ। God found in nature, ନେଚର ଫୁଲଫିଲ୍ଡ ଇନ୍ ଗଡ୍, ସାବିତ୍ରୀ ଗୋଟେ ଧାଡ଼ି ଏଇଟା। ବନ୍ଧୁମାନେ, ୟା ପରେ ଆପଣ କିନୋଟ୍ ଆଡ୍ରେସ୍ ଯିବେ। ମୁଁ ଅଧିକ ସମୟ ଆଉ ନେବିନି ଆପଣଙ୍କର। ଆପଣଙ୍କର ଏ ସମାବେଶ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ଏବଂ ତାର ଓଡ଼ିଶା ପ୍ରତିନିଧି ଗୌରହରି ବାବୁ, ପ୍ରଭାକର ବାବୁ, ସାରଳା ସାହିତ୍ୟ ସଂସଦର ପ୍ରତିଷ୍ଠାତା ମହୋଦୟ, ଆପଣଙ୍କୁ ମୁଁ ଧନ୍ୟବାଦ ଦେଉଛି ଏବଂ ବନ୍ଧୁବର୍ଗ, ଆପଣମାନଙ୍କୁ ଧନ୍ୟବାଦ।
ଆଲୋଚନା ଚକ୍ରର ସମ୍ମାନନୀୟ ସଭାପତି, ସାରଳା ସାହିତ୍ୟ ସଂସଦର ପ୍ରତିଷ୍ଠାତା ପ୍ରଫେସର ଇଞ୍ଜିନିୟର ଶ୍ରୀଯୁକ୍ତ ସ୍ୱାଇଁ, ଏହି ସଭାରେ ଆଜି ଉଦ୍ଘାଟକ ରୂପେ ଯୋଗଦାନ କରିଥିବା ମୋର ଅତ୍ୟନ୍ତ ଶ୍ରଦ୍ଧାସ୍ପଦ ସମ୍ମାନନୀୟ ଲେଖକ, ଯାହାଙ୍କୁ ମୁଁ 72 ମସିହା ଠାରୁ ନିରବଚ୍ଛିନ୍ନ ଭାବେ ପଢ଼ି ଆସେ, ଶ୍ରୀଯୁକ୍ତ ମନୋଜ ଦାସ ମହୋଦୟ। ଲିଟରେଚର ଏ ସମ୍ପର୍କରେ ପ୍ରାୟ ମାସେ ଧରି ମୁଁ ଚିନ୍ତା କରୁଥିଲି ଯେ କଣ କୁହାଯିବା ଉଚିତ ହେବ। ଆଜି ମନୋଜ ଦାସ ଯୋଉ କଥାକୁ ପ୍ରାୟ ବିଶ୍ଳେଷଣ କଲେ, ମୁଁ ସେଇ କଥା ହିଁ ଭାବୁଥିଲି ଯେ ଆମର ପ୍ରକୃତି କହିଲେ ଆମେ ବହୁତ କଥା ବୁଝିଛେ। ଯେମିତି ଗଙ୍ଗାଧର ମେହେର ଲେଖିବେ, ପ୍ରକୃତିର ଶାନ୍ତି ଯଜ୍ଞରେ ନୃପତି ସୁଖଟି ସ୍ୱଭାବେ ବଳି। ଏଠି ପ୍ରକୃତିର ଅର୍ଥ ହଉଛି ପ୍ରଜା। ଯୋଉମାନେ ଭଗବତ ଗୀତା ପଢିଥିବେ, କିମ୍ ଅଧ୍ୟାତ୍ମ ନା ଅଧ୍ୟାତ୍ମ ସ୍ୱଭାବ ମୁଚ୍ୟତେ, ସ୍ୱଭାବ ହଉଛି ପ୍ରକୃତି। ତାହେଲେ ଏ ସ୍ୱଭାବଟି କଣ, ତାକୁ ବିଶ୍ଳେଷଣ କଲା ବେଳକୁ ଆତ୍ମାର ଭାବ ହଉଛି ସ୍ୱଭାବ। ଯୋଉ କଥାଟି ଆଜି ମହାଜାଗତିକ ପ୍ରକୃତି, ଜାଗତିକ ପ୍ରକୃତି ଇତ୍ୟାଦି ସମ୍ପର୍କରେ ଆଲୋଚନା କରାଗଲା। ତେଣୁ ଯୋଉ କଥାଟି ସମ୍ପର୍କରେ ପ୍ରଫେସର ଦାସ ସୂଚନା ଦେଉଥିଲେ, ମନୋଜ ଦାସ ସୂଚନା ଦେଉଥିଲେ, ମୁଁ ସେ ବିଷୟ ସମ୍ପର୍କ ମାନେ ସେଇ ବିଷୟ ସମ୍ପର୍କରେ ଚିନ୍ତିତ, କିନ୍ତୁ ତାହାର ପୂର୍ଣ୍ଣ ରୂପ କିଭଳି ଆକଳିତ ହେବ ତାହା ଧରି ହେଲା ନାହିଁ। ଅର୍ଥାତ୍ ସାହିତ୍ୟରେ ପ୍ରକୃତି, ପ୍ରକୃତି ଓ ସାହିତ୍ୟର ଆଲୋଚନା ପ୍ରସଙ୍ଗ ନୁହେଁ। ପ୍ରକୃତି ଓ ସାହିତ୍ୟର ଆଲୋଚନା ପ୍ରସଙ୍ଗ ହେବା ବାଞ୍ଛନୀୟ ଯେ ସାହିତ୍ୟିକର ପ୍ରକୃତି ସାହିତ୍ୟରୁ ଧରିବା। ତେଣୁ ଏଇ କଥାଟି ଧରିବା ଏତେ ସହଜ ସାପେକ୍ଷ ପ୍ରସଙ୍ଗ ନୁହେଁ। ତେଣୁ ମୁଁ ଚିନ୍ତା କରି ମାତ୍ର ଆପଣମାନଙ୍କର 10 ମିନିଟ୍ ଖଣ୍ଡେ ସମୟ ନେବି। ଯାହା ଲେଖିଛି, ଯୋଉ ଚାବି ଖୋଲିବା ପାଇଁ ଭାଷଣ ଦେବା ନିମିତ୍ତ ମୋତେ ଆହ୍ୱାନ କରାଯାଇଥିଲା, ତ ସବୁବେଳେ ରହିବ, ଈଶ୍ୱର ରହିବେ, ପ୍ରକୃତି ରହିବ, ଏସବୁ କଥା ତ ରହିବା କଥା ରହିବ। ତେବେ ମୁଁ ଗୋଟିଏ କଥା କହିବାକୁ ଚାହିଁବି ଯେ ସାହିତ୍ୟ ଭିତରେ ପ୍ରକୃତିର ନଦୀ, ଏ ଗୋଟିଏ କଥା ମାତ୍ର 5 ପୃଷ୍ଠା ଭିତରେ ମୁଁ ଲେଖିଛି, 10-15 ମିନିଟ୍ ଲାଗିବ। ତେଣୁ ମୁଁ ସେଇ କଥାଟିକୁ ଟିକେ କହିଦେବି। ପ୍ରକୃତି ଓ ସାହିତ୍ୟ ସମ୍ବନ୍ଧରେ ଚର୍ଚ୍ଚା ଉପସ୍ଥାପନ କରିବାକୁ ଯିବାବେଳେ ତିନି ଚାରୋଟି କଥା ମନକୁ ଆସୁଛି। ପ୍ରଥମଟି ହେଉଛି, ଏହି ଶିରୋନାମାରେ ପଣ୍ଡିତ ବିନାୟକ ମିଶ୍ର ଏକ ପ୍ରବନ୍ଧ ଲେଖିଥିଲେ, ଯାହା ପ୍ରକାଶ ପାଇଥିଲା ଉତ୍କଳ ସାହିତ୍ୟ ପତ୍ରିକାରେ ଅପ୍ରେଲ 1923ରେ। ଊନବିଂଶ ଶତାବ୍ଦୀର ଶେଷ ଦୁଇ ଦଶନ୍ଧିରୁ ରାଧାନାଥ ରାୟ, ମଧୁସୂଦନ ରାଓ, ଫକୀରମୋହନ ସେନାପତି, ବିଂଶ ଶତାବ୍ଦୀର ଆଦ୍ୟ ଦୁଇ ଦଶନ୍ଧି ମଧ୍ୟରେ ଗଙ୍ଗାଧର ମେହେର, ନନ୍ଦକିଶୋର ବଳ, ଗୋପବନ୍ଧୁ ଦାସ, ଗୋଦାବରୀଶ ମିଶ୍ର ଆଦି ଓଡ଼ିଆ କାବ୍ୟ କବିତାରେ ପାଶ୍ଚାତ୍ୟ ରୋମାଣ୍ଟିକ କବିତାର ପ୍ରକୃତି ଉପଯୋଗ ରୀତିକୁ ଯଥାଯଥ ଭାବେ ବ୍ୟବହାର କରି ନୂଆ ରୁଚିର ସାହିତ୍ୟିକ ସଂକେତ ପରସିଥିଲେ। ଖୁବ୍ ସମ୍ଭବ ଏଭଳି ଏକ ପ୍ରକୃତି ବ୍ୟବହୃତ ନୂତନ ରୀତିର ଓଡ଼ିଆ ସାହିତ୍ୟ ପଣ୍ଡିତ ମିଶ୍ରଙ୍କୁ ପ୍ରକୃତି ଓ ସାହିତ୍ୟ ଭଳି ପ୍ରବନ୍ଧଟିଏ ରଚନା କରିବାକୁ ଉତ୍ସାହିତ କରିଥିଲା। ଦ୍ୱିତୀୟ କଥାଟି ହେଉଛି, ଭାରତ ଆମକୁ କଣ ଶିଖାଇପାରେ ପୁସ୍ତକରେ ଅନୁଦିତ ହୋଇଥିବା ଫ୍ରେଡରିକ ମ୍ୟାକ୍ସ ମୁଲରଙ୍କ ଧାଡ଼ି କେତୋଟି। ମୁଲରଙ୍କ India What It Can Teach Us ବହିଟିକୁ ଓଡ଼ିଆରେ ଅନୁବାଦ କରିଛନ୍ତି ରବୀନ୍ଦ୍ର କୁମାର ପ୍ରହରାଜ। ତହିଁରେ ଥିବା ବାକ୍ୟଟି ଏହିପରି: ଯେବେ ମୋତେ ପୃଥିବୀ ପୃଷ୍ଠରୁ ଏଭଳି ଏକ ଦେଶକୁ ଖୋଜି ବାହାର କରିବାକୁ ହୁଏ, ଯାହା ପ୍ରକୃତି ସମର୍ପିତ ସମସ୍ତ ସମ୍ପଦ, ସାମର୍ଥ୍ୟ ଓ ସୌନ୍ଦର୍ଯ୍ୟରେ ସମୃଦ୍ଧିମଣ୍ଡିତ, କେତେକାଂଶରେ ମର୍ତ୍ତ୍ୟ ବୈକୁଣ୍ଠ, ମୁଁ ଭାରତ ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରିବି।
ଦେଖ।
ଏଇଠି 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 ଏଇଠି। ଭାଇ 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 କାଇଁ? ଭାଇ ଚୁଟି କାଇଁ? ଭାଇ ଚୁଟି କାଇଁ? ଚୁଟି ଭିଡ଼ିବ ଭାଇ, ଭାଇ ଚୁଟି ଭିଡ଼ିବ।